ମୋର୍ ଆଡ଼ୁ ସମସ୍ତଙ୍କୁ ଜୁହାର। ଆଉ ମୋର୍ ଲାଇଫ୍ ଆଇବାର ଦଲୁଦାର ଚ୍ୟାନେଲ୍ ଥି ଚାନ୍ଦ ଦାକେ ବିଲ୍ କହିଲି, ପଣ୍ଡିତାକେ ବିଲ୍ କହିଲି, ଗ୍ରୁପ୍ର ସମସ୍ତଙ୍କୁ ତାଙ୍କର କହିଲି କି ମିଲିମିଶିକିରା କରୁ, ବହୁତ ଖୁସି ମିଲବା, ଭଲ୍ ଲାଗ୍ବା, ସଭେ ପ୍ୟାର କରବେ। ଡଲୁ ଦାକେ ଯେତ୍କି ପ୍ୟାର କରୁଥିଲେ କିଛି କମ୍ ହେଲେ ବି କାଁ ହେଲା, ଆମେ ତାର ଚ୍ୟାନେଲ୍ରେ ମିଶିକିରା କାମ କର୍ମା ନା, ସେଇ ଲୋକ ଖୁସି ହେବେ କି ନି ଚ୍ୟାନେଲ୍କେ ବଢ଼ାଲେ ଆଗ୍କେ ଆଉ ସୁନ୍ଦର ଲାଗ୍ବା, ଆହୁରି ସୁନ୍ଦର ଇମେଜ୍ ବନବା, ସବକରି ଖୁସି ଲାଗ୍ବା। ତ ସେମାନେ କହିଲେ, ଆମେ ନୂଆ ଚ୍ୟାନେଲ୍ରେ ଓପନ୍ କରମୁ ଭାଇ, ଆଉ ତୁଇ ତୋ ଦାଦାର ଚ୍ୟାନେଲ୍ଟା ଚଲା। ଦାଦାର ଚ୍ୟାନେଲ୍କେ ଆଗ୍କେ ନେଇକିରା ଯିବି, ଯେନ୍ଟା ହେବା ଆପଣମାନଙ୍କୁ ସବକନୁ ପ୍ୟାର ପାଇବି।
ଆଜ୍ଞା ନମସ୍କାର, ମୁଇଁ ଚାନ୍ଦ କହୁଛେଁ। ଆଜ୍ ଇ କଥାଟା କହବାର୍ ଲାଗି ବହୁତ ଦୁଃଖ ଲାଗୁଛେ କି ମୋର୍ ମିତ ସ୍ୱର୍ଗତ ଡୋଲାମଣି ଦାସ, ସେ ଆଜ୍ ଆମର୍ ସାଙ୍ଗେ ନିନ, ଇ ଦୁନିଆରେ ସେ ଆଉ ନିନ। ତ ଆମେ ଯେନ୍ତା କମେଡି କରିକିରି ଆପଣମାନଙ୍କର ମନକେ ଯଦି ଖୁସ୍ କରେଇ ପାରୁଥିନୁ, ଆପଣମାନେ ବହୁତ ସାରା ଭଲ ପାଇବାର ଦଉଥିଲେ ଆମକେ। ଆମେ ଯେତ୍କି ବି ଜାନିଥିଲୁ, ଯେତ୍କି ବି ଶିଖିଥିଲୁ, ଆମେ ଆମର୍ କଳାକାରୀ ମାଧ୍ୟମରେ ଆପଣମାନଙ୍କର ସାମ୍ନାକେ ଆନୁଥିଲୁ ଆଉ ଆପଣମାନେ ବି ବହୁତ ସାରା ଭଲ ପାଇବାର ଦଉଥିଲେ। କିନ୍ତୁ ଆଜ ମୁଇଁ ଗୋଟେ କଥା କହିବି ଇ ଜାଗାନେ କି ଆଜ ମୋର୍ ମିତ ନି ଥାଇ କରି ବି ଆମର୍ ସାଙ୍ଗେ ଅଛନ୍। ଇ ଜିନିଷଟା ଆମକେ ସମସ୍ତଙ୍କେ ଭାବି ଲାଗ୍ବା। ଆଉ ଆମର ଗୋଟେ ପ୍ରୟାସ ରଖିଥିଲୁ କି ଆମେ ଯେତେ ଦିନ ତକ୍ ବି ଜିଇଁଥିମା, ଲୋକମାନକେ ହସଉଥିମା। ଭଗବାନ ଆମକେ କଲା ଟିକେ ଦେଇଛନ୍। ମୋର୍ ମିତ ବି କହନ୍, ତାହାକର ଗୋଟେ ଇଚ୍ଛା, ତାହାକର ଗୋଟେ ସ୍ୱପ୍ନ ଥିଲା କି ଯେତେ ଜାଣା ହେଲେ ବି ମିତ ଆମେ କମେଡି କର୍ମା, ଲୋକମନକେ ଖୁସ୍ ରଖ୍ମା, ଖୁସ୍ କରାମା। ତ ଆମେ ଟିକେ ରଚେ ଯେତ୍କି ବି ଜାନିଥାଉଁ କମେଡି କରୁଥିଲୁ। ମୁଇଁ ବି ଭାବସିଁ କି ସାୟଦ ମୁଇଁ ତାହାକୁ ଦେଖି ନି ପାରୁଥିବି, ବାକି ତାହାକର ଆଶୀର୍ବାଦ ମୋର୍ ଉପରେ ଅଛେ, ସେ ମତେ ଦେଖୁଥିବେ। ତ ଆମର୍ ଯେନ୍ତା ଭାବନା ଥିଲା କି ଆମେ ଯେତେ ଦିନ ତକ୍ ବି ଜିଇଁଥିମା, ଲୋକକେ ଖୁସ୍ କରାମା। ଏଖେନ୍ ମୁଇଁ ଏକଲା ହେଇଯାଇଛେ ଆଉ ମୁଇଁ ଆଉ ମୋର୍ ବାକି ସବୁ ଗ୍ରୁପ୍ ମେମ୍ବର ମାନକେ ନେଇକରି ଆଗ୍କେ ବି କମେଡି କରବି। ମୋର୍ ଦ୍ୱାରା ଯେତ୍କି ହେବା ଆପଣମାନକେ କମେଡି ମାଧ୍ୟମରେ ଖୁସ୍ କରାବାର୍ ଲାଗି ଚେଷ୍ଟା କରବି। କିନ୍ତୁ ଆମକେ ଆପଣମାନେ ଯେନ୍ତା ଭଲ ପାଇବାର୍ ଦଉଥିଲେ, ସେନ୍ତା ଭଲ ପାଇବାର୍ ମତେ ବି ଟିକେ ଦଉନ୍। ଆପଣମାନଙ୍କର ସହଯୋଗ ଟିକେ ଦରକାର। ଆଉ ଠିକ୍ ଅଛି, ଏକଲା ଅଛେଁ, ଆପଣମାନେ ପସନ୍ଦ କରୁଥିଲେ ଆମକେ କି ଯୁଡ଼ି ହିସାବରେ ଦେଖବାର୍ ଲାଗି, କିନ୍ତୁ ଆଜ ଏକଲା ଥାଇ କରି ବି ମୁଇଁ ବହୁତ ସାରା ଚେଷ୍ଟା କରବି କି କେନ୍ତା କରି ଆପଣମାନକେ ଖୁସ୍ କରେଇ ପାରବି ମୋର୍ କମେଡି ମାଧ୍ୟମରେ। ରହୁଛେଁ, ନମସ୍କାର।